ଏହାର ପ୍ରଭାବରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପଶ୍ଚିମ ଆଭ୍ୟନ୍ତରୀଣ ସହିତ ଉତ୍ତର ଉପକୂଳରେ ଅତି ପ୍ରବଳ ବର୍ଷା ହୋଇପାରେ। ଖାସ୍ କରି କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କ'ଣ ସବୁ ଫୋରକାଷ୍ଟ ରହିଛି ଆମେ ଜାଣିବା। ନିରୁପମା ବେହେରା ରହୁଛନ୍ତି ମୋ ସହଯୋଗୀ। ନିରୁପମା, କ'ଣ ସବୁ ଆକଳନ କରାଯାଇଛି ଏବଂ ଆମେ ଦେଖୁଥିଲେ କିଛି ଦିନ ତଳେ ଯେଭଳି ବର୍ଷା ହୋଇଥିଲା, ଗୋଟେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯଦି ଲମ୍ବା ସମୟ ଧରି ବର୍ଷା ହୁଏ ସେଭଳି ସ୍ଥିତିର ପୁଣି ଥରେ ଆଶଙ୍କା କରାଯାଇପାରେ।
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ କହିବା ଯେଉଁଭଳି ଭାବରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ରହିବା ସହ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ହେଉଛି, କିନ୍ତୁ ଚିନ୍ତା ବଢ଼ାଇଛି ଉତ୍ତର ଓଡ଼ିଶାର ବର୍ଷା ଏବଂ ଉତ୍ତର ଓଡ଼ିଶା ଉପକୂଳ ଅର୍ଥାତ୍ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ସହିତ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହୋଇଛି, ଉତ୍ତର ଓଡ଼ିଶାରେ ବର୍ଷା ହେବା ଏକ ସ୍ୱାଭାବିକ କଥା ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। କାରଣ ଆସନ୍ତା 2ରୁ 3 ଦିନ ମଧ୍ୟରେ ଲଘୁଚାପ କ୍ଷେତ୍ର ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମୁହାଁ ହେବ, ତେଣୁ ଉପର ମୁଣ୍ଡରେ ବି ପ୍ରବଳ ବର୍ଷାକୁ ନେଇ ଆଶଙ୍କା କରାଯାଇଛି ଏବଂ ଉପର ମୁଣ୍ଡରେ ଯେତେବେଳେ ବର୍ଷା ହୁଏ ନିଶ୍ଚିତ ପକ୍ଷେ ଆମେ କହିପାରିବା ମହାନଦୀରେ ବନ୍ୟା ଜଳ ଆସିବା ସହିତ ଉତ୍ତର ଓଡ଼ିଶାକୁ ମଧ୍ୟ ଚିନ୍ତା ବଢ଼ାଇଥାଏ। ଏବଂ ତାକୁ ଯଦି ନଜରରେ ରଖିବା, ଯେଉଁ ମ୍ୟାପ୍ ଦିଆଯାଇଛି ଆମେ ବର୍ତ୍ତମାନ ବିଭୁ ଯଦି କହିବା ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ପଶ୍ଚିମ ଉତ୍ତରକୁ ଆଜି ଦିନ ସକାଳ 9ଟା ପର୍ଯ୍ୟନ୍ତ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଗତକାଲିଠାରୁ ମଧ୍ୟ ଆମେ ନିଜେ ଦେଖିଛେ।